ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ସରକାରୀ ନିଯୁକ୍ତିଟି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଜବ୍ସଟି ପାଇଁ ଯଦି ଜଣେ ପ୍ରାର୍ଥୀ କେବଳ ଦଶମ ପାସ୍ କରିଥିବେ କିମ୍ବା +2 ଯାଏଁ ପଢ଼ିଥିବେ, ତେବେ ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଏଥିପାଇଁ ଦେଖନ୍ତୁ, ଦରମାଟି ରହୁଛି 10,000 ପ୍ଲସ୍ ଆପଣଙ୍କୁ ସ୍ୟାଲେରୀଟା ମିଳିପାରିବ। ତେବେ ଏଇ ଜବ୍ସଟି ପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ, ଏହାର ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମରେ ଦେଖନ୍ତୁ, ହୁ can apply. ତେବେ ଏହି ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଆମ ଓଡ଼ିଶାର 30ଟି ଯାକ ଜିଲ୍ଲାର ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ। ତାହା ପୁଣି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, how to apply. ଏହି ଜବ୍ସଟିକୁ ଆପଣମାନେ କେମିତି ଆବେଦନ କରିପାରିବେ? ଦେଖନ୍ତୁ, ଏହି ଜବ୍ସଟିକୁ ଆପଣମାନେ ସମସ୍ତେ କେବଳ ଅଫଲାଇନ୍ ହିଁ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଯେମିତିକି ଆପ୍ଲାଏ ମୋଡ଼ଟି ରହୁଛି ବାଇ ପୋଷ୍ଟ ରହୁଛି, ଯେମିତିକି ଆପଣ ନିଜର ପୋଷ୍ଟ ଅଫିସକୁ ଯାଇକି, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁଥିରେ କି ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କର ସମସ୍ତ ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା ରହୁଛି, ତା'ର ଜେରକ୍ସ କପି ସେଣ୍ଡ କରିବା ପାଇଁ ପଡ଼ିବ, ଯାହା ପୁଣି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଭେକେନ୍ସି ଡିଟେଲ୍ସ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ରହୁଛି 39 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଫାଇନାନ୍ସ ଅଫିସର ପାଇଁ ଭେକେନ୍ସି ରହୁଥିବା ବେଳେ ସେକେଣ୍ଡ ରହୁଛି ଲାଇବ୍ରେରିଆନ୍ ପାଇଁ। ସେହିପରି ସିକ୍ୟୁରିଟି ଅଫିସର ହେଉ କିମ୍ବା ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଏହିପରି ଅନେକ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ଆପଣମାନେ ପାଇପାରିବେ, ଏଥିମଧ୍ୟରେ MTS ପଦବୀ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି। ଏବେ ଆସନ୍ତୁ ଜାଣିନେବା ଏ ଜବ୍ସଟି ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ତେବେ ଦେଖନ୍ତୁ, ଯେଉଁ MTS ପଦବୀ ପାଇଁ କହୁଥିଲି, ସେଥିରେ ଅନଲି କେବଳ ଦଶମ ପାସ୍ ରଖାଯାଇଛି, କିମ୍ବା ଯଦି ଆପଣ +2 ପାସ୍ କରିଥିଲେ ସେ ଜବ୍ସଟିକୁ ଆବେଦନ କରିପାରିବେ। କିମ୍ବା ଯେଉଁ ଅଦର ପୋଷ୍ଟ ଗୁଡ଼ାକ ରହୁଛି, ଯେମିତିକି ଫାଇନାନ୍ସ ଅଫିସର ହେଉ କିମ୍ବା ଲାଇବ୍ରେରିଆନ୍ ହେଉ, ଏହି ପଦବୀ ପାଇଁ ଆପଣଙ୍କୁ କମ୍ପ୍ୟୁଟର କୋର୍ସ କରିଥିବା ଦରକାର। ଯେମିତିକି ହେଉ ITI କିମ୍ବା ଡିପ୍ଲୋମା କରିଥିଲେ ମଧ୍ୟ ଏ ଜବ୍ସଟି ପାଇଁ ଏଲିଜିବୁଲ୍ ହୋଇପାରିବେ। କିମ୍ବା ଦେଖନ୍ତୁ, ଯଦି ଆପଣ ଡିଗ୍ରୀ କରିଛନ୍ତି, ତେବେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। କିମ୍ବା PG ହେଉ କିମ୍ବା ଯଦି ଆପଣ PhD କରୁଛନ୍ତି, ତେବେ ସମସ୍ତ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଯେ MTS ରହୁଛି, ସେଥିପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନଟା ରହୁଛି ଅନଲି 10th pass ରଖାଯାଇଛି, ଯାହାକି ବହୁତ ବଢ଼ିଆ ସୁଯୋଗଟି ରହୁଛି। ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ରହୁଛି ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରଖାଯାଇଛି 18 ବର୍ଷ। ସେହିପରି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟା ରହୁଛି 60 ବର୍ଷ। ତେଣୁ ଯେଉଁମାନେ ମଧ୍ୟ 18ରୁ 60 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଏଥିପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେମିତିକି ଯଦି ଆପଣ SC କିମ୍ବା ST କିମ୍ବା OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ଯାଇ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ଟା ମିଳିପାରିବ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ କଥା ଯଦି କହିବା, ଯଦି ଆପଣ ଏ ଜବ୍ସଟି ପାଇବେ, ତେବେ କେଉଁଠି ଜବ୍ କରିପାରିବେ? ଦେଖନ୍ତୁ, ଓଡ଼ିଶା ହିଁ ରହିଛି। ତେଣୁ ଆପଣଙ୍କୁ ବହୁତ ବଢ଼ିଆ ସୁଯୋଗଟି ରହୁଛି, ଓଡ଼ିଶା ଭିତରେ ହିଁ ନିଯୁକ୍ତିଟା ପାଇପାରିବେ। ସେହିପରି ଦେଖନ୍ତୁ, ଲାଷ୍ଟ ଡେଟ୍, ଏ ଜବ୍ସଟିକୁ ଆବେଦନ କରିବା ପାଇଁ ଶେଷ ତାରିଖଟି ରହୁଛି 31/8/2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏଲିଜିବୁଲ୍ ହୋଇଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ହିଁ ଏଲିଜିବୁଲ୍ ହେବେ, ଯେମିତିକି ଦଶମ ପାସ୍ ରଖାଯାଇଛି। ତେଣୁ 31 ଅଗଷ୍ଟ 2020 ମଧ୍ୟରେ ସମସ୍ତେ ଆବେଦନ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ତେବେ ଆସନ୍ତୁ ଜାଣିନେବା ଏ ଜବ୍ସଟିକୁ ଆପଣମାନେ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ PDF download କରିବା ପାଇଁ ଲିଙ୍କ୍ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ଜବ୍ସଟି ପାଇଁ, ତେବେ PDFଟିକୁ ଡାଉନଲୋଡ଼୍ କରିନେବେ, ଭଲ ଭାବରେ ପଢ଼ି ନେବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ପାଇଁ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। PDFଟିକୁ ଡାଉନଲୋଡ଼୍ କରିନେବେ ଏବଂ ସମସ୍ତ ଡିଟେଲ୍ସକୁ ଫିଲ୍ଅପ୍ କରିକି ତାହାକୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ ପଡ଼ିବ ଏବଂ ସେଥିରେ ସମସ୍ତ ନିଜର ବାୟୋଡାଟାଟିକୁ ଫିଲ୍ଅପ୍ କରିଦେବେ ଏବଂ ଆପଣଙ୍କର all educational certificates and qualification xerox copy send କରିବା ପାଇଁ ପଡ଼ିବ। ତେବେ ସେ ଆଡ୍ରେସଟି ରହୁଛି, ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତେବେ ସେ ଆଡ୍ରେସଟି ରହୁଛି Central University of Odisha, PO NAD, Sunabeda, Koraput. Pin ନମ୍ବରଟି ରହୁଛି 763004, Odisha। ଏହି ଆଡ୍ରେସରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହାର ଲାଷ୍ଟ ଡେଟ୍ଟି ରହୁଛି 31/8/2020 ରହୁଛି। ତେବେ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଏହି ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ମୁଁ ତା'ର ରିପ୍ଲାଏ ଦେବା ପାଇଁ ନିହାତି ଭାବରେ ଚେଷ୍ଟା କରିବି। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବା ଆଉ ଏକ ଅପଡ଼େଟ୍ ସହିତ।